ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ଉପନ୍ୟାସ, ଗଳ୍ପ ବା କୌଣସି ସାହିତ୍ୟ ପତ୍ରିକାକୁ ସ୍ଥାନ ଦେଇଥାଉ। ତେବେ ଆଜିର ଆମର କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କର କିଛି ଗଳ୍ପ। ତେବେ ଏହି ବହିଟିକୁ ପଢ଼ୁଛନ୍ତି ବିଜୟଲକ୍ଷ୍ମୀ। ଏହା କେବଳ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଅର୍ଥାତ୍ ପ୍ରିଣ୍ଟ ଡିସାବୁଲମାନଙ୍କ ପାଇଁ ଉଦ୍ଦିଷ୍ଟ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ITER India. Manoj ଦାସଙ୍କ ଗଳ୍ପ। ଲେଖକ ମନୋଜ ଦାସ। ପୃଷ୍ଠା 6, ଗଳ୍ପ ନମ୍ବର 2। ଗଳ୍ପର ନାମ ଘୁଡ଼ି। ଥମୋ ମତ, ଷ୍ଟିମ୍ ରୋଲରର ଗର୍ଜନ ସମାନ କଣ୍ଠରେ ହାବିଲଦାର ହୁକୁମ ଦେଲା। କୁଞ୍ଜ ଆଖି ଫେରାଇ ଆଣିଲା ନଡ଼ିଆ ଗଛ ଉପରୁ। ପୁଣି ଚାଲିବାକୁ ଆରମ୍ଭ କରିବା ପୂର୍ବରୁ ହାବିଲଦାରକୁ ଅନାଇ ଟିକିଏ ହସିଦେଲା। ହାବିଲଦାର ବି ହସିଲା। କୁଞ୍ଜକୁ ଜେଲର ସମସ୍ତ କର୍ମଚାରୀ ସ୍ନେହ କରନ୍ତି। 7 ବର୍ଷ କଏଦୀ ଜୀବନ ଭିତରେ ସିଏ କେବେ ଅବାଧ୍ୟ ହୋଇନାହିଁ। କୁଞ୍ଜ ଅନ୍ୟ କଏଦୀମାନଙ୍କ ସହିତ ତାଳ ଦେଇ ବାଟ ଚାଲିଲା, କିନ୍ତୁ ପଛକୁ ବୁଲି ଏକାଧିକ ବାର ଅନାଇଲା ଗଛଟିର ତୁଙ୍ଗ ଅଗ୍ରଦେଶକୁ। ସହର ଭିତରର ନଡ଼ିଆ ଗଛ ନିଃସଙ୍ଗ। ଅଗ୍ରଦେଶରେ ଲଟକି ରହିଛି ଘୁଡ଼ିଟିଏ। ସହରର ମାଇଚିଆ ନାଲି ନେଳି ହାଲୁକା ଘୁଡ଼ିରୁ ଗୋଟାଏ ନୁହେଁ। ହୁଏତ ସହରତଳିର କୌଣସି ଗାଁରୁ ଉଡ଼ିଆସିଛି ବଡ଼ ଚତୁଷ୍କୋଣ ଲାଞ୍ଜବନ୍ତ ଘୁଡ଼ି। ଜେଲ୍ ଅଭିମୁଖେ ମୋଡ଼ ଭାଙ୍ଗିବା ପୂର୍ବରୁ ଶେଷଥର ନଡ଼ିଆ ଗଛକୁ ଅନାଇଲା ବେଳକୁ କୁଞ୍ଜର ପାଦ ପୁଣି ଥରେ ଅଟକି ଆସୁଥିଲା। ଷ୍ଟ୍ରେଟ୍ ଚଲୋ ୟାର। ହାବିଲଦାରର ଚାପୁଡ଼ା ବସିଲା ତା ଗାଲରେ। ସେ ଚାପୁଡ଼ାରେ ଦଣ୍ଡ ଅଛି, ସ୍ନେହର ଛଳନା ବି ଅଛି। ଅତଏବ ପ୍ରତିବାଦ କରିବା ଅସଙ୍ଗତ। କଏଦୀମାନଙ୍କୁ ବିନା ବେଡ଼ିରେ ଯେ କାର୍ଯ୍ୟକ୍ଷେତ୍ରକୁ ଅଡ଼ାଇ ନିଆଯାଉଛି ଓ ଫେରାଇ ଅଣାଯାଉଛି, ସେମାନଙ୍କ ପରେ ଜେଲ୍ କର୍ତ୍ତୃପକ୍ଷଙ୍କର ଏହି ଅସ୍ଥାକୁ ଆହତ କଲାଭଳି କୌଣସି ବ୍ୟବହାର ଅକୃତଜ୍ଞତା ଛଡ଼ା ଆଉ କିଛି ହେବ ନାହିଁ। କୁଞ୍ଜ ଏହା ଜାଣିଥିଲା, ଯେମିତି ଜାଣିଥିଲେ ତାର ଅନ୍ୟ ସାଥୀମାନେ। ରାତିଯାକ କମ୍ବଳ ଉପରେ ଛଟପଟ ହେଲା କୁଞ୍ଜ। ତନ୍ଦ୍ରା ଓ ସ୍ମୃତି ଦହନ ଭିତରେ ଅତୀତର ଘୁଡ଼ିମୟ ଦ୍ୱିପହର ଓ ଗୋଧୂଳି ସବୁର ପ୍ରତିଟି ମୁହୂର୍ତ୍ତ ପାଇଥିଲେ ଉତ୍ତ୍ୟକ୍ତ ଜୀବନ୍ୟାସ। ନିଜ ଗ୍ରାମରେ ଘୁଡ଼ି ଉଡ଼ାଇବାରେ ଧୁରନ୍ଧର ଥିଲା କୁଞ୍ଜ। ବାପା ଗତ ହେବା ପରେ ଶାସନ କରିବାକୁ କେହି ନଥିଲେ। ଫଳରେ ଚାଟଶାଳୀ ଫାଙ୍କି ଦେଇ ସାରା ଅପରାହ୍ନ ଗ୍ରାମ ସୀମାନ୍ତର ପ୍ରଶସ୍ତ ପ୍ରାନ୍ତର ଭିତରେ ସେ ଦୌଡ଼ି ଦୌଡ଼ି ଘୁଡ଼ି ଉଡ଼ାଇଛି। ପୃଷ୍ଠା 7। ଏକ ଦିଗ୍ବିଜୟୀ ଘୁଡ଼ି ବନାଇବାର ସ୍ୱପ୍ନରେ ସେ ଏକଦା ଉନ୍ମତ୍ତ ହୋଇଥିଲା। ବୋଉ ସିନ୍ଦୁକରୁ ଚୋରି କରି, ପୁଣି ଜଣେ ଗୁଣମୁଗ୍ଧ ଗ୍ରାମୀଣ ବାଳକଠୁ ଧାର କରି ସର୍ବମୋଟ 8 ଅଣା ପଇସା ସଂଗ୍ରହ କରି ସେ 7 ମାଇଲ ଦୂରବର୍ତ୍ତୀ ବଡ଼ ହାଟରୁ ଉପଯୁକ୍ତ ସୂତା କିଣିଥିଲା। ପାଚିଲା ବାଉଁଶ ଚିରି ଫ୍ରେମ୍ ତିଆରି କରିଥିଲା। 2 ଘଣ୍ଟା କାଳ ମହାଜନିଆଣୀଙ୍କ ପାଦସେବା କରି ଆଞ୍ଜୁଳାଏ ମଇଦା ଅର୍ଜନ କରିଥିଲା ଓ ସେଥିରେ ଶକ୍ତ ଅଠା ତିଆରି କରିଥିଲା। ମହାଜନଙ୍କର କନିଷ୍ଠ ଏକାଦଶ ସନ୍ତାନଙ୍କୁ ଗହନ ବଣରୁ ସଂଗୃହୀତ ବେତ କୋଳି ଲାଞ୍ଜ ଦେଇ ଚାରିଖଣ୍ଡି ସାପ୍ତାହିକ ଖବରକାଗଜ ସଂଗ୍ରହ କରିଥିଲା। ଏକପକ୍ଷ କାଳ ବ୍ୟାପୀ ସାଧନାରୁ ସମ୍ଭୂତ ହୋଇଥିଲା ଅବଶେଷରେ ଅତିକାୟ ଘୁଡ଼ି, ଶୁଖିଲା ତାଳପତ୍ର ନିର୍ମିତ ଶବ୍ଦକାରୀ ଭଅଁରା ସମେତ। ତାପରେ ଉନ୍ମୁକ୍ତ ପ୍ରାନ୍ତର ଭିତରେ ଗ୍ରାମର ବିମୋହିତ ବାଳକ ବାଳିକାଙ୍କ ଗହଣରେ ଛିଡ଼ା ହୋଇ ସେ ଆକାଶକୁ ଛାଡ଼ିଥିଲା ନିଜର ବହୁ ସ୍ୱପ୍ନ ଓ ଉତ୍ସାହର ସେଇ ପ୍ରତୀକ। ଭଁ ଭଁ ରଡ଼ି କରି ଲାଞ୍ଜ ହଲାଇ ଘୁଡ଼ି ଏକାଥରକେ ଉଠିଗଲା ଉପରକୁ। ସେ ଶବ୍ଦ ଥିଲା କୁଞ୍ଜ ହୃଦୟର ଉତ୍ତେଜନାର ହିଁ ପ୍ରତିଧ୍ୱନି। ନିଜ କୃତିର ସେହି ବିଘୋଷଣାମୟ ଦୁରନ୍ତ ଊର୍ଦ୍ଧ୍ୱଗତି ଭିତରେ କୁଞ୍ଜ ନିଜର ସ୍ରଷ୍ଟା ବ୍ୟକ୍ତିତ୍ୱକୁ ଅନୁଭବ କରିଥିଲା ନୂତନ ସ୍ପନ୍ଦନ ସହକାରେ। କ୍ରମାଗତ ସୂତା ଛାଡ଼ି ପୁଣି ସୂତାରେ ଥରକୁ ଥର ଟାଣ ଦେଇ ମାଳ ମାଳ ମେଘ ଭିତରକୁ କୁଦି ପଡ଼ିବା ପାଇଁ ଉଦ୍ଗ୍ରୀବ ହୋଇ ସେଇ ବଳବାନ ଉଡ଼ନ୍ତା ଅହଙ୍କାରକୁ ଆୟତ୍ତରେ ରଖିବାର ନିଶାରେ ମଜ୍ଜି ରହିଥିଲା କୁଞ୍ଜ। ପ୍ରାନ୍ତର ଭିତର ଦେଇ ମାଡ଼ି ଆସୁଥିଲେ ପଲେ ମଇଁଷି। ସେମାନଙ୍କୁ ବାଟ ଦେବା ପାଇଁ କୁଞ୍ଜ ଟିକିଏ ଗ୍ରାମ କଡ଼କୁ ଘୁଞ୍ଚି ଆସିଥିଲା। ଘୁଡ଼ି ମାତ୍ରେ ଏକାନ୍ତ ଖାମଖିଆଲି। ହଠାତ୍ ଗୋଟାଏ ଝୁଙ୍କରେ ତଳକୁ କ୍ଷେପି ଆସି ମହାଜନଙ୍କ ବାଡ଼ି ଭିତରର ବିଶାଳ ବରଗଛ ଉପରେ ଡାଳରେ ଛନ୍ଦି ହୋଇଗଲା ସେଇ ଅତିକାୟ ଘୁଡ଼ି। ଗର୍ଜନ ବନ୍ଦ ହେଲା ଅକସ୍ମାତ୍।
କୁଞ୍ଜ ଦୌଡ଼ିଗଲା ମହାଜନଙ୍କ ବାଡ଼ି ଭିତରକୁ। କୋଳାହଳ କରି ତାକୁ ଅନୁଧାବନ କଲେ ପିଲା ପଞ୍ଝାକ। ଝପଟି ଆସିଲେ ମହାଜନ। ଅପେକ୍ଷାକୃତ ଗୋପନରେ ରୋପିତ ଅଫିମ ଚାରାମାନ ମାଡ଼ି ମକଚି ପକାଇଥିଲେ ପିଲାଏ। ସଭିଏଁ ବିତାଡ଼ିତ ହେଲେ। ସୂତାତକ ବାଜ୍ୟାପ୍ତ ହେଲା। କୋଳାହଳ ମଳିଗଲା। ପ୍ରାନ୍ତର ଭିତରୁ ସେମାନେ ଅନାଇ ରହିଥିଲେ ବରଗଛ ଆଗରେ ଛଟପଟ ହେଉଥିବା ବନ୍ଦୀ ଘୁଡ଼ିକୁ ଅନ୍ଧକାର ହେବାଯାଏ। ଅନ୍ଧକାର ହେବାଯାଏ କୁଞ୍ଜ ତା ଆଖିରେ ଲୁହକୁ ରୋକିଥିଲା। ପୃଷ୍ଠା 8। ଅବିଳମ୍ବେ କିନ୍ତୁ ସିଏ ମାନସିକ ଦୃଢ଼ତାର ଉତ୍ତାପରେ ଲୁହ ଶୁଖାଇ ପାରିଥିଲା। ମୃଦୁ ଜ୍ୟୋତ୍ସ୍ନାମୟ ମଧ୍ୟରାତ୍ରରେ ସେ ମହାଜନଙ୍କ ବାଡ଼ି ଭିତରେ ପଶିଥିଲା, ଉଠିଯାଇଥିଲା ବରଗଛର ଅଧାଅଧି। ସେତିକିବେଳେ ମହାଜନଙ୍କ କୁକୁର ଭୁକି ଉଠିଲା। କୁଞ୍ଜକୁ ଜଣାନଥିଲା ଯେ ବହୁ ବର୍ଷ ଧରି ମହାଜନ ନିଦ୍ରାହୀନ ରଜନୀ ଯାପନ କରୁଥିଲେ। ଏକ ହାତରେ ଟର୍ଚ୍ଚ ଓ ଅନ୍ୟ ହାତରେ ଏକ ନଳିଆ ବନ୍ଧୁକଟି ଧରି ସେ କୁକୁରର ନେତୃତ୍ୱରେ ଗଛମୂଳକୁ ଧାଇଁ ଆସିଲେ। କୁକୁର ଖଣ୍ଡିଆ ଲାଞ୍ଜ ହଲାଇ ତଳେ ନାଚିକୁଦି ହେଉଥିଲା। ବନ୍ଧୁକ ହଲାଇ ନାଚିକୁଦି ହେଲେ ମହାଜନ। ଅନତି ବିଳମ୍ବେ ଚାକର ବାକର ଦୁଇ ଚାରି ଜଣ ଆସି ଯୋଗଦେଲେ ସେଇ ମଧ୍ୟରାତ୍ରର ଅନାୟୋଜିତ ପୂର୍ବ ନୃତ୍ୟାନୁଷ୍ଠାନରେ। କ୍ରମେ ଗ୍ରାମବାସୀଏ। ଅରାଜକ, ଅରାଜକ, ମହାଜନ କହିଲେ। ସଭିଏଁ ଏକମତ ହେଲେ। କୁଞ୍ଜ ଅବତରଣ କରିବା ଉତ୍ତାରୁ ତାକୁ ଗଛ ଦେହରେ ବାନ୍ଧି ଦିଆଗଲା। ଲାଛି ଦେବି, ମହାଜନ ବନ୍ଧୁକ ଦେଖାଇ କହିଲେ। କେହି କୌଣସି ମତ ପ୍ରକାଶ କଲେ ନାହିଁ। କୁଞ୍ଜ ବୋଉ ଖବର ପାଇ ପାଗଳିନୀ ପ୍ରାୟ ଦୌଡ଼ି ଆସିଲେ ଓ ମହାଜନ ପାଦ ପାଖରେ ଲୋଟିଗଲେ। କୁଞ୍ଜ ଛାଡ଼ ପାଇଲା। ତାପରେ ଆଉ କୁଞ୍ଜ ଘୁଡ଼ି ଉଡ଼ାଇ ନାହିଁ। ପରବର୍ଷ ସେ ସହରକୁ ଚାଲିଆସି ଶ୍ରମିକ ବନିଲା। ବର୍ଷକରେ ଥରେ ଗାଁକୁ ଆସେ। ସହରରେ ଥାଇ ଦିନେ ଖବର ପାଇଲା, ମହାଜନ ତା ବୋଉକୁ ବେଦମ ପିଟିଛି, ଅପମାନ କରିଛି। ବୋଉ କୁଆଡ଼େ କିଛି ଟଙ୍କା କରଜ ନେଲାବେଳେ ଛୋଟିଆ ଜମି ଖଣ୍ଡିଏ ହସ୍ତାନ୍ତରିତ କରିବାକୁ କଥା ଦେଇଥିଲା। ପରେ କଥା ରଖିଲା ନାହିଁ, ତେଣୁ ମହାଜନ ଶାସ୍ତି ଦେଇଛି। ଇତିମଧ୍ୟରେ ଦେଶ ସ୍ୱାଧୀନ ହୋଇଥିଲା। ଗ୍ରାମରେ ପଞ୍ଚାୟତ ଗଠିତ ହୋଇଥିଲା। ମହାଜନର ବି ବହୁତ ବୟସ ହୋଇଯାଇଥିଲା। ତଥାପି ତାର ପ୍ରକୃତି ବଦଳି ନଥିଲା। କୁଞ୍ଜ ଯେତେବେଳେ ଗ୍ରାମରେ ପହଞ୍ଚିଲା, ସେତେବେଳେ ଦ୍ୱିପହର। ଘରେ ଲୁଗାପଟା ରଖିଲା। ତେଲ ମାଖି ନଈରେ ସ୍ନାନ କରିବାକୁ ବାହାରିଲା। ବାଟରେ ଜଣେ ଦୁଇ ଜଣ ଗ୍ରାମବାସୀଙ୍କଠାରୁ ଶୁଣିଲା ମହାଜନ ହାତରେ ବୋଉର ନିର୍ଯାତନାର ଅନ୍ତରଙ୍ଗ ବିବରଣୀ। ନଈ ପାଖରେ ଶିବ ମନ୍ଦିର। ତାହାରି ଚତ୍ୱରରେ ସେତେବେଳେ ପଞ୍ଚାୟତ ବସି କୁଞ୍ଜ ବୋଉ ଅନୀତି ଅଭିଯୋଗର ବିଚାର କରୁଛନ୍ତି। ନଈରେ ଧୀରେ ସୁସ୍ଥେ ଗାଧୋଇ ସାରି କୁଞ୍ଜ ମନ୍ଦିର ଭିତରେ ପଶିଲା। ପଶିଲା ବେଳେ ଖଣ୍ଡିଏ ଭଙ୍ଗା ଲୁହାଦଣ୍ଡ ଉଠାଇ ନେଇଥିଲା। ପଞ୍ଚାୟତ ସଭା ମଝିରେ ମହାଜନ ଛିଡ଼ା ହୋଇ ଉତ୍ତେଜିତ କଣ୍ଠରେ କ'ଣ କହୁଥିଲା। କୁଞ୍ଜ ବିନା ବାକ୍ୟ ବ୍ୟୟରେ ତା ମୁଣ୍ଡ ଉପରେ ଦଣ୍ଡଟି ଅବନମିତ କଲା। ବଜ୍ରାହତ ଭଳି ବସି ରହିଲେ ସଭିଏଁ। ପୃଷ୍ଠା 9। ଯଥାବିଧି ତଦନ୍ତ ହେଲା, ମହାଜନର ଶେଷକୃତ୍ୟ ହେଲା ଓ ଯଥାବିଧି କୁଞ୍ଜ ଗିରଫ ହୋଇ ଜେଲଖାନାକୁ ନିଆଗଲା। ପରେ କୁଞ୍ଜ ଶୁଣିଲା, ସେ ମହାଜନକୁ ଆଘାତ କରିବା ପୂର୍ବରୁ ମହାଜନ ଏତକ କହିଥିଲା, ସ୍ୱୟଂ ମହାଦେବ ଜାଣନ୍ତି, ମୁଁ କୁଞ୍ଜ ବୋଉ ଦେହରେ ଟିପ ଲଗାଇ ନାହିଁ। ଯଦି ମିଛ କହୁଥିବି, ଏଇ ମୁହୂର୍ତ୍ତରେ ମୁଣ୍ଡ ଦୁଇଫାଳ ହୋଇଯିବ। ଲୋକେ କହିଲେ, ମହାଜନର ଏଡ଼େ ପ୍ରଚଣ୍ଡ ମିଥ୍ୟାଚାର ହଜମ କଲା ଭଳି ଶକ୍ତି ମହାଦେବଙ୍କର ନଥିଲା। ଆଇନ କିନ୍ତୁ ଏ ବ୍ୟାଖ୍ୟା ଗ୍ରହଣ କଲା ନାହିଁ। କୁଞ୍ଜର ଦୀର୍ଘ କାରାଦଣ୍ଡ ହେଲା। ତେବେ ଛୁଟିମାନ କଟିଯାଇ ଉତ୍ତମ ଆଚରଣ ଯୋଗୁଁ କିଛି ରିହାତି ଯାଇ ଆଉ ବର୍ଷେ ମାତ୍ର ବାକି ଅଛି। କ'ଣ ହୋଇଛି ଭାଇ? ରାତିରେ ନିଦ ହୋଇନାହିଁ। ଆମେ ଜେଲର ବାବୁଙ୍କୁ କହିବୁ, ଆଜି ସେ ତମକୁ କାମରୁ ଛୁଟି ଦେବେ। ସାଥୀ କଏଦୀମାନେ ସକାଳେ କହିଲେ। କୁଞ୍ଜ କିନ୍ତୁ କୌଣସି ଉତ୍ତର ଦେଲା ନାହିଁ। ସେଦିନ କାମରୁ ଫେରିବା ବେଳେ ଆକାଶ ମେଘାଚ୍ଛନ୍ନ ଥିଲା। ମଧ୍ୟେ ମଧ୍ୟେ ଶୀତଳ ପବନ ବହୁଥିଲା। ସହରର ନିଃସଙ୍ଗ ନଡ଼ିଆ ଗଛ ଆଗରେ ଅଦ୍ୟାବଧି ଘୁଡ଼ିଟି ଲଟକି ରହିଛି। କୁଞ୍ଜ ଛିଡ଼ା ହୋଇ ପଡ଼ିଲା। ହାବିଲଦାର ବିଡ଼ିରେ ନିଆଁ ଧରାଉ ଧରାଉ ଆଗେଇ ଯାଇଥିଲା। ହଠାତ୍ କୁଞ୍ଜ ପଛରେ ରହିଯାଇଥିବା ବିଷୟରେ ଚେତି ଉଠି ଫେରିଆସି ଧକ୍କାଟିଏ ଲଗାଇଲା। ଦମକାଏ ବେଗମାନ ପବନରେ ଘୁଡ଼ିଟି ଗଛ ଅଗରୁ ଖସିଗଲା। ଆକାଶ ଅର୍ଦ୍ଧେକ ରକ୍ତିମ, ଅର୍ଦ୍ଧେକ ମେଘାଚ୍ଛନ୍ନ। ସେଇ ବିଚିତ୍ର ପଟଭୂମିରେ ଘୁଡ଼ି ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ହଠାତ୍ ଦୌଡ଼ିବାକୁ ଆରମ୍ଭ କରିଦେଲା କୁଞ୍ଜ। ଗାଡ଼ି ଘୋଡ଼ା ନ ମାନି ନ ମାନି, ହାବିଲଦାରର ସନ୍ତ୍ରସ୍ତ ହୁଙ୍କାର ନ ମାନି, ପଥଚାରୀମାନଙ୍କର ହତବମ୍ବା ହାଁ ହାଁ। ଦୃଷ୍ଟି ତାର ଊର୍ଦ୍ଧ୍ୱରେ। ଘୁଡ଼ି ତଳକୁ ତଳକୁ ଖସୁଛି। ଏକ ମନ୍ଥର ପତନ ସିଏ। ଯିମିତି ସେ ପତନ ହେବାକୁ ନ ଦେବା କୁଞ୍ଜର ବ୍ରତ। ସେ ଛୁଟି ଚାଲିଛି। ଘୁଡ଼ି ଯଦି ବିଲୀନ ହେବ ଦିଗନ୍ତରେ, ସିଏ ବି ଯାଇ ବିଲୀନ ହେବ ତହିଁ। ଦୃଷ୍ଟି ତାର ଊର୍ଦ୍ଧ୍ୱରେ। ଘୁଡ଼ି ତଳକୁ ତଳକୁ ଖସୁଛି। ଏକ ମନ୍ଥର ହୃଦୟ ବିଦାରକ ପତନ ସିଏ। ଯିମିତି ସେ ପତନ ହେବାକୁ ନ ଦେବା କୁଞ୍ଜର ବ୍ରତ। ସେ ଛୁଟି ଚାଲିଛି। ଘୁଡ଼ି ଯଦି ବିଲୀନ ହେବ ଦିଗନ୍ତରେ, ସିଏ ବି ଯାଇ ବିଲୀନ ହେବ ତହିଁ। ଆଉ ସବୁ କିଛି ତୁଚ୍ଛ, ମିଛ। ଏ ଦୁନିଆରେ ଏକମାତ୍ର ସତ୍ୟ ଘୁଡ଼ି ଓ ସିଏ। ପଛରୁ ହୁଇସିଲ ଶୁଭୁଛି। ରୋକ ରୋକ ବୋଲି ହୁଲସ୍ଥୁଲ ଉଠିଛି। ସହର ଉପାନ୍ତରେ ରେଳରାସ୍ତା। ଗାଡ଼ି ମାଡ଼ି ଆସୁଛି। କୁଞ୍ଜ କୁଟାଖିଆ ମାଫି ବ୍ୟବଧାନରେ ବର୍ତ୍ତିଗଲା। ପଛରେ ଦୌଡ଼ୁଥିବା ଲୋକେ ଅଟକିଗଲେ। ରକ୍ତାଭ ଆକାଶ କ୍ରମେ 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 ଘନ ଧୂମ୍ରାଭ ହୋଇ ଆସୁଛି। ଏଣିକି ବସ୍ତି, ଅପନ୍ତରା ଓ ବଣବୁଦା। 2 ମାଇଲ ପରେ ସମୁଦ୍ର। ଘୁଡ଼ି ନିଶ୍ଚୟ ଉଭେଇ ଯାଇଛି ସାମୁଦ୍ରିକ ଦିଗ୍ବଳୟର ପ୍ରଶାନ୍ତ ବ୍ୟାପ୍ତି ଭିତରେ। ପୃଷ୍ଠା 10। କୁଞ୍ଜ ପଶିଗଲା ଢେଉ ଭିତରକୁ। ଆଖି ତାର ତଥାପି ନିବଦ୍ଧ ଆକାଶରେ। ପାଣିର ସ୍ପର୍ଶ ସେ ଅନୁଭବ କରୁନାହିଁ। ସେ ଉଡ୍ଡୀୟମାନ। ଜିପ୍ ଗାଡ଼ି ଆସି ଅଟକିଗଲା ଢେଉ ଛୁଇଁ। ସଲିଳ ବିସ୍ତୃତି ଭିତରକୁ ଅଙ୍ଗୁଳି ଦେଖାଇଦେଲେ ଦୁଇଜଣ ବିସ୍ମିତ ଧୀରବର। ତହିଁ ସାନ୍ଧ୍ୟ କୁହେଳିର ବିଶାଳ ରହସ୍ୟ, ତହିଁ ସାଗର ସଙ୍ଗୀତ ଉଦାତ୍ତ ଓ ଉଦାର। ପୋଲିସ ସାହେବ ବନ୍ଧୁକ ଉଠାଇଲେ। ଯଦି ନିହାତି ଫାୟାର କରିବେ ସାର୍, ତେବେ ବାରେଲ ଉପରକୁ କରି କରନ୍ତୁ, ହାବିଲଦାର ମିନତି କରି ଚୁପି ଚୁପି କହିଲା। ଦିଗ୍ବଳୟର ଘନ ମେଘ ଭିତରେ ବିଦ୍ୟୁତ୍ ଖେଳିଗଲା। ଶୁଭିଲା ଘଡ଼ଘଡ଼ି। ସମୁଦ୍ର ଯେମିତି ହଠାତ୍ ଅଧିକ ଗୁରୁଗମ୍ଭୀର ହୋଇଉଠିଲା। ଅଯୌକ୍ତିକ ଭାବରେ ନିଜେ ନିଜକୁ ବଡ଼ ନ୍ୟୁନ ମନେ କରିବାକୁ ଲାଗିଲେ ଜେଲର ବାବୁ ଓ ପୋଲିସ ସାହେବ। ମନେ ହେଉଥିଲା, ମହାନ ସମୁଦ୍ର, ଦିଗ୍ବଳୟ, ବିଜୁଳି ଓ ଘଡ଼ଘଡ଼ିମାନ ଯେମିତି ପଳାତକ କୁଞ୍ଜର ଏକାନ୍ତ ଆତ୍ମୀୟ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।